ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କିଶୋର ଓଡ଼ିଆ ବ୍ଲଗ୍ସର ନୂଆ ଫ୍ରେଶ୍ ବ୍ଲଗ୍କୁ ଢେର ସାରା welcome କହିଦେବୁ, welcome. ତ ସକାଳେ ଆମେ ବନେଇଥିଲୁ ସାଙ୍ଗମାନେ ସିଙ୍ଗିଡ଼ା। ଆଉ ସିଙ୍ଗିଡ଼ା କ'ଣ କେମିତି ଲାଗିଲା ତ କହିବି। ଅନେଷ୍ଟଲି ବଢ଼ିଆ ହେଇଥିଲା, ବାକି ଟିକେ ମୋଟା।
ନିମିକି ବନେଇନାନି ମାମା ଆଜି।
ଟିକେ ମୋଟା ମୋଟା ବୋଧେ ତାର ଲେୟର୍ସ ରହିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ it's okay. ଆମେ ଏଠି ଥାଇକି ଯେଉଁ ଭଳିଆ ଖୋଜୁଥିଲୁ ମିଳିଲା।
ମମି, ତୁ ତାଙ୍କ ନିମିକି କରୁନୁ, ଓଟେ ଓଟେ କରୁନୁ।
ଭାସିଗଲା ହେଠୁ। ଖାଇବୁ ତ, ଏମିତି କ'ଣ ହଉଛୁ? ହଁ।
ସାନ ହେଇଗଲା।
ବନେଇଥିଲୁ, କ'ଣ କେମିତି ପ୍ରୋସେସ୍ ତାର ତା ବାବା ବି ଜାଣିଥିଲେ ଟିକେ ଟିକେ, ମୁଁ ବି। ବାକି ଲେୟାରଟା ଟିକେ ମୋଟା ରହିବ ବୋଲି ମୁଁ ଜାଣିନଥିଲି। ଆଉ ଯାହା ଯେମିତି ହେଇଛି ଆପଣମାନେ ଆଗ ଦେଖିଦିଅନ୍ତୁ, ତାପରେ କଥା ହେବା। ଚଲୋ, do the process of samosa. Here is the cutting of ଆଳୁ। ଜିରା ପଡ଼ିଲା ତେଲରେ, ଦେନ୍ ବାଦାମ ପଡ଼ିବ, ଦେନ୍ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା, କଦ୍ଦୁକସ। ଏଇଠି ମଇଦା ଚକଟିକି ଥୁଆ ହେଇଛି।
ତାକୁ କରେ।
କ'ଣ କରିବି? କରିଦେବି?
ହଁ।
ଦେଖିବି କେମିତି। ସୋଢ଼ା ଥୁଆ ଉପରେ। ବାଦାମ ପକାଉଥିଲା ଆଗ ବୋଧେ।
ପଡ଼ିବ ନା?
ସାଙ୍ଗରେ ପଡ଼ିବ। ଆଳୁଟା ସିଝିବା ଟାଇମ୍ ଲାଗିବନି କି? ବାବାର ପାତି ହେଇଗଲା।
ହୁଁ। ସାଉଣ୍ଡ ଅଛି।
ହେ ଝିଅ ପିଲା, ହ୍ୱାଟ୍ସଆପ୍ ୟୋ ୟୋ ହନି ସିଂହ। ଥାଉ, ଥୋଇଦେ। ଲୁଣ ପକେଇଲ?
ପଡୁଛି।
ଦେଖିବି ନା। ଚିନି। ଆଉ କିଛି ମସଲା ମସଲା ନାହିଁ ନା?
ପଡ଼ିବ ନା ସବୁ।
ସବୁ ପଡ଼ିବ। ମ୍ୟାଗି ମସଲା। ଗୋଟେ ଲଙ୍କା ଇଏ ହେଇଛି, ଛେଚା ହେଇଛି, ଅଳ୍ପ ଦେବ, ଅଳ୍ପ ହେଇଛି। ଆଉ କିଛି ନାହିଁ ମସଲା ନା? ଫ୍ରାଏ ହେଲା ପରେ ଆଳୁ ପଡ଼ିବ। ତ ଆମେ ଏଇ ପ୍ରୋସେସ୍କୁ ଯିବା, ମଇଦା ପ୍ରୋସେସ୍କୁ। ଛୁରୀଟା ଟିକେ ଦବ କି? ଛୁରୀଟା ଟିକେ ଦବ କି?
ଚାରିଟା ଚାରିଟା ପଡ଼ିବ ଆଉ ନା। ଟିଙ୍ଗିରି ମିଙ୍ଗିରି ଛୁଆଙ୍କ ପାଇଁ। ଆଁ ଜାଣିନି, ଏଠି କୋଉଠି ଥିବ। କାହା କାହାକୁ ଏମିତିଆ ନିମିକି ଖାଇବାକୁ ଭଲ ଲାଗେ? ଛୋଟିଆ ଛୋଟିଆ ଯେଉଁ ହେଇଥିବ ଭଲ ଲାଗେ, ମୋଡ଼ ମୋଡ଼ ହେଇକି। ମୋ ଛୁଆମାନେ ଖାଇବେ ବୋଲି ଏଇଟା ମୁଁ କରିଦେଉଛି ଯେ ସେମାନେ ସିଙ୍ଗଡ଼ା ଖାଇବେ ନାହିଁ ତ ଏଇଟା ଖାଇବେ। ଆଉ କରିଦେବା ବିଗି ବିଗି, ତାପରେ ଆଉ ଚାରିଟା ସମୋସା ଅଛି, କରିବା। ଚାଲନ୍ତୁ ଏନ୍ଜୟ କରିବା। ଏଇଠି କଫି ଆସିଗଲା। ଆମ ଓଡ଼ିଶା ଯିଏ ଜ୍ୟୋତିର୍ମୟୀରେ ଦେଖୁଛୁ, ତା ହବି ଯେ ଆମର ସିଙ୍ଗର। ସାଙ୍ଗମାନେ, ଆର୍ଟ ବାଇ ଏଇଟା କିସୁ and this is the art. ଏଇଟା ପାଣିରେ ସେ ବୁଡ଼େଇକି ଆଣିକି ଏଠି ଲଗେଇ ଦେଇଛି, ଟାଇପ୍ ଅଫ୍ ଅଠା। କ'ଣ ଥାଉ ଥାଉ।
ଦେଖି ପାରୁନୁ।
ତ ବନେଇଥିଲୁ, କ'ଣ କେମିତି ପ୍ରୋସେସ୍ ତାର, ତା ବାବା ବି ଜାଣିଥିଲେ ଟିକେ ଟିକେ, ମୁଁ ବି ବାକି ଲେୟାରଟା ଟିକେ ମୋଟା ରହିବ ବୋଲି ମୁଁ ଜାଣିନଥିଲି। ଆଉ ଯାହା ଯେମିତି ହେଇଛି ଆପଣମାନେ ଆଗ ଦେଖିଦିଅନ୍ତୁ, ତାପରେ କଥା ହେବା। ତ ଆପଣମାନେ ତ ଦେଖିଲେ, କ'ଣ କେମିତି ଲାଗିଲା ଆପଣମାନେ କୁହନ୍ତୁ। ଆମମାନଙ୍କୁ ତ ଖାଇ ପିଇକି ବହୁତ ହି ବଢ଼ିଆ ଲାଗିଲା। ଆଉ ତାପରେ ଲେଟ୍ସ ଦ୍ୱିପହରେ ଆମେ ସେମିତି କିଛି ମୁଁ ବନେଇ ନଥିଲି, ଖାଲି ଭାତ ବନେଇଥିଲି ଆଉ ଅଣ୍ଡାର ଭୁଜିଆ ବନେଇଥିଲି। କାଲିର ଯେହେତୁ କୋବି ଆଳୁ ତରକାରୀଟା ଥିଲା, ତ ସେଇ କୋବି ଆଳୁ ତରକାରୀରେ ମିକ୍ସ କରିକି ଅଣ୍ଡା ଭୁଜିଆଟା କରାହେଇଥିଲା। ଆଉ ଟମାଟୋ ଖଟା ବି କାଲିର ଥିଲା। ଖାଲି ଛୁଆମାନଙ୍କ ପାଇଁ ଆଳୁ ହିଁ ଏକ୍ସଟ୍ରା ସିଝେଇଥିଲି। ଅଣ୍ଡା ତାଙ୍କମାନଙ୍କ ପାଇଁ ତିନିଟା ସିଝେଇଥିଲି, ସାନର ଗୋଟେ, ତାର ଦୁଇଟା। ତ ଏମିତି ହେଇକି ଖିଆପିଆ ଆଜି ଅଣ୍ଡାରେ ହିଁ ହେଇଯାଇଛି। ଯେହେତୁ କାଲି ମୋତେ ଘର ଦ୍ୱାର ପୁରା ପୋଛାପୋଛି କରିବାକୁ ପଡ଼ିବ, ଫ୍ରିଜ୍ ପୋଛିବାକୁ ଟିକେ ପଡ଼ିବ, ବ୍ରତ ଅଛି ପରଦିନ, ତ ସେଥିପାଇଁ ଟିକେ ଜଲ୍ଦି ମୋତେ ସାରିବାର ଥିଲା ଅଣ୍ଡା, ଆଉ ମୁଁ ସାରି ଦେଇଛି ଫ୍ରିଜ୍ରୁ। ଏବେ ସଫାସଫି ନିଟ୍ ଆଣ୍ଡ କ୍ଲିନ୍ କରାହେବ ବାସ୍।
କିଛି ଦିନ କରାହେଇନି, ଏବେ ଭିତରେ ସଫା ସଫି।
ଫ୍ରିଜ୍ ଭିତରେ କହ।
ଫ୍ରିଜ୍ ଭିତରେ।
ହଁ, ଟିଭି ଭିତରେ କ'ଣ କହୁଛୁ? ଟିଭି ଭିତରେ କେବେ ହବ ନା କ'ଣ?
ପଛ ପଛକୁ ପାଣି ଅଛି, ଏଇଟା ନେଇଯିବ।
ସବୁ କାଲି କରାହବ। ଠାକୁର ଜାଗା ବି କାଲି ସଫାସଫି ଟିକେ କରାହବ, ବହୁତ ମଇଳା ହେଲାଣି। କନୁ, ଏଇ କୁନି ପିଲାଟାର କ'ଣ ପାଇଁ ଟିକେ ଝାଡ଼ା ଫାଡ଼ା ଟିକେ ହେଉଛି, ତ ଏବେ କ୍ଷୀର ଫୀର ନ ଦେଇକି ତାକୁ ଗ୍ଲୁକୋଜ ପାଣି ଦେବି। ଆଉ ଏଇନେ ସେରେଲାକ୍ ଦେଇଛି। ବିସ୍କୁଟର ବି ଝାଡ଼ା ହୁଏ କହନ୍ତି, ଆଉ ସୁଜି ସିମେଇ ବି ଟିକେ ଗରିଷ୍ଠ ହେଇଯିବ ବୋଲି କହନ୍ତି, ତ ସେଥିଲାଗି ମୁଁ ଏଇସବୁ କିଛି ଦେଇନି। ଦେଖନ୍ତୁ, ମୋ ଚଷମା ପିନ୍ଧୁଛି, ସେ ଆଖି ପାୱାର ବହୁତ, ତ ସେଥିଲାଗି ସେରେଲାକ୍ଟା ଦେଇଛି 2 ଚାମଚ ଖଣ୍ଡେ। ଝାଡ଼ାଟା ଗ୍ରୀନ୍ କଲର୍ର ପିତ୍ତ ଭଳିଆଟା ହେଉଛି, ସେଥିଲାଗି ତାକୁ କିଛି ଦେବା କଥା ନୁହଁ ଏବେ। ତ ହଉ, ଏବେ ଟାଇମ୍ଟା ତ ଆସିକି ହେଲାଣି 6ଟା 45 ପାଖାପାଖି, ଆଉ ମୁଁ ସନ୍ଧ୍ୟା ବି ଦେଇ ସାରିଲିଣି। ଆଉ ବାସ୍ ରାତିରେ ରୁଟି ଫୁଟି କରିବା। ତା ବାପାଙ୍କର ସେକେଣ୍ଡ ଡ୍ୟୁଟି, ସେକେଣ୍ଡ ସିଫ୍ଟ। କ'ଣଟେ? ହଁ, ଲେଖ ତୁ। ସେ ବସି ତା ଟାସ୍କ କରୁଛି ସ୍କୁଲର।